ଆପଣ ଦେଖିପାରୁଥିବେ ଏବେ ଆମେ କେଉଁଠି ଅଛନ୍ତି। ବିଶାଖାପାଟନମର ଗୋଟେ ଫେମସ୍ ଟୁରିଷ୍ଟ ପଏଣ୍ଟ କୈଳାସଗିରିରେ।
କୈଳାସଗିରି ଯିବା ପାଇଁ ଆପଣମାନଙ୍କୁ ଏଣ୍ଟ୍ରି ଟିକେଟ୍ 10 ଟଙ୍କା ଲାଗିବ, ଯେଉଁଟାକି ଏଇ କାଉଣ୍ଟରରେ ଆପଣମାନେ ପାଇଯାଇପାରିବେ। ଆଉ ଏଣ୍ଟ୍ରି ଟିକେଟ୍ କରିସାରିଲା ପରେ ଏଇ ସିଡ଼ି ବାଟେ ଆପଣମାନେ ଉପରକୁ ଯାଇପାରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ତ ରୋପୱେରେ ମଧ୍ୟ ଯାଇପାରିବେ।
ବର୍ତ୍ତମାନ ଆମେ ଏଇଠି 10 ଟଙ୍କା ଟିକେଟ୍ କାଟି ଦେଇଛୁ। ଆମେ ବର୍ତ୍ତମାନ 10 ଟଙ୍କିଆ ଟିକେଟ୍ କାଟି ଦେଇଛୁ। ଆପଣଙ୍କ ଇଚ୍ଛା ଯଦି ଚାଲିକରି ଯାଇପାରିବେ, ନହେଲେ ନାହିଁ ଆପଣ ରୋପରେ ବି ଯାଇପାରିବେ।
ରୋପୱେର ଟିକେଟଟା ଏଇଠି ମିଳୁଛି। ଏଇଠୁ ଆପଣ ଟିକେଟ୍ କଲେକ୍ଟ କରିବେ, ଲାଇନ୍ କରିକି ଏମିତି ଟିକେଟ୍ କରିବେ। ତାପରେ ଉପରେ ସେମିତି ଯିବା ପାଇଁ ବି ଲାଇନ୍। 150 ଟଙ୍କା ଦେଲେ ଆପଣ ଯିବା ଆସିବା ଦୁଇଟା ଯାକ କରିପାରିବେ। ଆମେ ଏବେ ପହଞ୍ଚି ଯାଇଛୁ। ଲମ୍ବା ଲାଇନ୍ ପରେ, ବହୁତ ସମୟ ଅପେକ୍ଷା କରିବା ପରେ ଏବେ ଆମେ ପହଞ୍ଚି ଯାଇଛନ୍ତି ପୁରା ଉପରେ, ଯେଉଁଠୁ ରୋପୱେ ଷ୍ଟାର୍ଟ ହେଉଛି। ଆମେ କହିଦେଇଛୁ ଆଗରୁ, ଆମେ ଚାରିଜଣ ସାଙ୍ଗ ଗୋଟିଏ ହିଁ ବଗିରେ ଯିବୁ। ଆମ ବଗି ଆସିକି ପହଞ୍ଚି ଯାଇଛି। ସାଙ୍ଗମାନେ ପୁରା ରେଡ଼ି। ଡରୁଥିବା ପିଲାଟାକୁ ଆଗେ ଦେଖାନ୍ତୁ। Ready?
Ready, steady, go.
Ready, steady, go. ଏ ବାବୁରେ, ବାବୁରେ, ଏ ବାବୁରେ, ଏ। ଆଇଲା, ଆଇଲା, ଆଇଲା।
ବଢ଼ିଆ ଭିଉ ଅଛି ପଛରେ।
ଦେଖନ୍ତୁ ସମୁଦ୍ରର ପୁରା ଭ୍ୟୁ, ପୁରା ଉପରୁ, ରୋପ୍ we ଉପରୁ ଟପ୍ ପଏଣ୍ଟ, ପୁରା ସିଟି ବି ଏଇଠୁ ଦେଖାଯାଉଛି। ଟିକେ ଡର ଲାଗିବ।
ଟିକେ କ'ଣ, ପୁରା ଲାଗିବ।
ଯଦି ଆସୁଛନ୍ତି ଆପଣ ରୋପ୍ ୱେରେ ହିଁ ଯାଆନ୍ତୁ। ବସ୍ ସୁବିଧା ବି ତ ଅଛି, ବସ୍ ବି ଆପଣ ନେଇକି ଯାଇପାରିବେ ଉପରକୁ। ବସ୍ କିମ୍ବା ଆପଣ ଯଦି ନିଜ ଗାଡ଼ି ବି ଅଛି, ଉପରକୁ ନେଇକି ଯାଇପାରିବେ। କିନ୍ତୁ ଏଇଟା ବେଶୀ ମଜା ଲାଗିବ ଆପଣଙ୍କୁ। ₹150 ଇଚ୍ ଲାଗୁଛି, କିନ୍ତୁ ଆପଣଙ୍କର ପଇସା ବସୁଲ ହେଇଯିବ ପୁରା।
ଏଇଠି ରାସ୍ତା ଦେଇଛି, ଏଇଠି ରାସ୍ତା।
ଆମେ ତ ଡେଷ୍ଟିନେସନ ପାଖରେ ପହଞ୍ଚିଗଲେଣି, ଆଉ ଅଳ୍ପ ରାସ୍ତା ଅଛି। ଦେଖନ୍ତୁ, ଏଇଟା ପୁରା ଟପ୍ କହିବାକୁ ଗଲେ ହବ କୈଳାସଗିରିର, ଏଇଟା ପୁରା ଟପ୍। ଆରେ, ଗାଡ଼ି କଣ ଧଡ଼ ଧଡ଼ ହଉଛି? ଆରେ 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 ଆରେ!
ଟ୍ରାକ୍ ଚେଞ୍ଜ ହେଉଛି।
ଆରେ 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 ଆରେ!
ଗାଡ଼ି ଲିକ୍ ହେଇଗଲାଣି। ଏମିତି କ'ଣ?
ଟ୍ରାକ୍ ଚେଞ୍ଜ ହେଇକି ସେ କୋଉଟା ଭିଡ଼
ସେପଟେ ଓହ୍ଲେଇବା।
ହଁ, ଏଇଟା ଗୋଟେ ଟ୍ରାକ୍ ଚେଞ୍ଜ ହେଇକି ଏଇଟା ଆଉ ଗୋଟେ ହଉଛି। ସେଇ ଦଉଡ଼ିଟା ଖାଲି ତମକୁ ଭିଡ଼ିକି ଆଣୁଛି। ଏଠୁ ଆଉ ଗୋଟେ ଟ୍ରାକ୍ ଯାଉଛି ସେପଟକୁ।
ଆଚ୍ଛା।
ବର୍ତ୍ତମାନ ଆମର ଟର୍ନିଂ କାଟୁଛି।
ଉତରିଂ।
ଏବେ ଆମେ କୈଳାସଗିରି ଏଣ୍ଟ୍ରି ଗେଟ୍ରେ ଏଣ୍ଟ୍ରି କରୁଛୁ। ଏଇଠି ଲେଫ୍ଟ ସାଇଡ଼୍ ଦେଖନ୍ତୁ, ସବୁ ଛୋଟ ପିଲାଙ୍କ ଆକ୍ଟିଭିଟିସ୍ ଏଇଠି ଅଛି। ଏଇଠି ଆପଣମାନେ ହର୍ସ ରାଇଡ଼୍ ବି କରିପାରିବେ। ଛୋଟ ପିଲାମାନେ ଏଇ ଗାଡ଼ିରେ ବି ବୁଲିପାରିବେ। ଏ ଦେଖନ୍ତୁ, ଗୋଟେ ଛୋଟ ପିଲାଟେ ଚଲାଉଛି ସେ ଗାଡ଼ି।
ଚାଲନ୍ତୁ, ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି। ଆଗେ ଦେଖିବା କ'ଣ ଏଠି ଖାଇବାକୁ ମିଳୁଛି। ଆଗେ ଖାଇଦେବା, ତାପରେ କୈଳାସଗିରି ବୁଲାବୁଲି କରିବା। କ'ଣ କ'ଣ ଅଛି ଆଗେ ଦେଖିଦେବା। ଏଇଟା ଗୋଟେ ଜମ୍ପ, ବଞ୍ଜି ଜମ୍ପିଂ ଟାଇପ୍ର, ରିଭର୍ସ ବଞ୍ଜି ଟାଇପ୍ର। ₹150 ଟିକେଟ୍ ଅଛି ଛୋଟ ପିଲାମାନଙ୍କ ପାଇଁ। ଗେମିଂ ଜୋନ୍ ଏଇଠି ପୁରା ଅଛି ଛୋଟ ପିଲାମାନଙ୍କ ପାଇଁ।
ଏଇଟା ଗୋଟେ ଟୟ ଟ୍ରେନ୍। ଖାଲି ଛୋଟ ପିଲା ନୁହଁ, ବଡ଼ ଲୋକମାନେ ବି ଏଥିରେ ଯାଇପାରିବେ। ଆଉ ଏଇଟା କୈଳାସଗିରି ଭିତରେ ଯେଉଁ ଜଙ୍ଗଲ ଅଛି, ଟୋଟାଲ ଜଙ୍ଗଲ ଭିତରେ ଗୋଟେ ରାଉଣ୍ଡ ମାରିକି ଆପଣମାନଙ୍କୁ ବୁଲେଇକି ଆଣିବ। ଆପଣମାନେ ଯଦି ଆସିବେ ତ ଏଇ ଟୟ ଟ୍ରେନ୍ର ମଜା ଯେମିତି ହେଲେ ଉଠେଇବେ, ବହୁତ ଭଲ ଲାଗିବ।
ଏଇ ଦେଖନ୍ତୁ, ଏଇ ରାସ୍ତାଟାରେ ଉପରକୁ ଗଲେ ଆମେ ଶିବ ପାର୍ବତୀଙ୍କ ପାଖକୁ ଯାଇପାରିବା।
ଇଏ ନନ୍ଦୁ ତା ଉପରେ ନବ।
ଆପଣ ଦେଖିପାରୁଥିବେ ଏବେ ଆମେ କେଉଁଠି ଅଛନ୍ତି। ବିଶାଖାପାଟନମର ଗୋଟେ ଫେମସ୍ ଟୁରିଷ୍ଟ ପଏଣ୍ଟ କୈଳାସଗିରିରେ। କୈଳାସଗିରିର ଯେଉଁଠି ସମସ୍ତେ ଆପଣ ଦେଖିଥିବେ, ବହୁତ ଫଟୋ ଆସିଥିବ ଆପଣଙ୍କୁ ଏଇ ଜାଗାର, ସେଇ ଜାଗାରେ ଆମେ ପହଞ୍ଚି ଯାଇଛେ। ହଁ, ଆପଣ ଯଦି ଆସୁଛନ୍ତି କୈଳାସଗିରି, ତାହେଲେ ଆପଣ ସେଇ ଲଞ୍ଚ ଟାଇମ୍ରେ ହିଁ ଆସିଯାଆନ୍ତୁ, 2ଟା 3ଟା ବେଳେ। ଏଇଠୁ ଲଞ୍ଚ କରିକି ଆପଣ ପାର୍କରେ ଟିକେ ରେଷ୍ଟ ବି କରିପାରିବେ, ସୁନ୍ଦର ସୁନ୍ଦର ଫଟୋ ବି ଉଠାଇ ପାରିବେ। ସନ୍ଧ୍ୟାବେଳେ ଆକ୍ଚୁଆଲି ଆପଣ ଏଇଠି ଯଦି ଫଟୋ ସୁଟ୍ ପାଇଁ ଆସୁଛନ୍ତି, ସନ୍ଧ୍ୟାବେଳେ ବଢ଼ିଆ ଫଟୋ ଆସେ ଏଇ ଜାଗାରେ। ଆଉ ଏଇଠି ଫଟୋଗ୍ରାଫର୍ସ ମାନେ ବି ଅଛନ୍ତି, ଯେଉଁମାନେ ଆପଣଙ୍କ କପଲ୍ ହୁଅନ୍ତୁ କି ଫ୍ୟାମିଲି ହୁଅନ୍ତୁ, ତାର ଫଟୋ, ବଢ଼ିଆ ବଢ଼ିଆ ଫଟୋ ନିଅନ୍ତି DSLR କ୍ୟାମେରାରେ। 20-30 rupees, up to ₹50 B charge କରନ୍ତି ସେମାନେ, କିନ୍ତୁ 30 ରୁପିଜ୍ରେ ବି ଦେଇଦିଅନ୍ତି। ଚାରିପଟର ଭ୍ୟୁ ବହୁତ ସୁନ୍ଦର। ଏଠି ଆହୁରି ବହୁତ ଜିନିଷର କାମ ଚାଲିଛି, ଯେଉଁଟା ଆଉ କମିଂ 6 ମନ୍ଥ ଭିତରେ କମ୍ପ୍ଲିଟ୍ ହେଇଯିବ ବୋଲି କହୁଛନ୍ତି ସମସ୍ତେ। ସାଇକ୍ଲିଂ ପାଇଁ, ବଞ୍ଜି ଜମ୍ପିଂ ପାଇଁ କ'ଣ କ'ଣ ସବୁ ଏପଟେ ପ୍ରିପାରେସନ୍ ଚାଲିଛି। ବୋଧେ ଆଉ ନେକ୍ସଟ 6 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ।
ତ ଦେଖିପାରୁଥିବେ, ଏଇଟା ଆର୍ଟ କରୁଛନ୍ତି ଜଣେ ବସିକି, କେତେ ସୁନ୍ଦର ଆର୍ଟ କରୁଛନ୍ତି ସିଏ। ଆଉ ଜଣଙ୍କର ବି ଆର୍ଟ କରୁଛନ୍ତି। ମୁଁ ଏଇଟା ବୁଲେଇକି ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଏଠୁ ସମୁଦ୍ରର ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ଗୋଟେ ସେଲ୍ଫି ପଏଣ୍ଟ ଏଇଟା। ଦେଖନ୍ତୁ, ଖରାଟା ହେଉଛି, ବଢ଼ିଆ ଦେଖାଯାଉଛି ବି।
మళ్ళీ వస్తుంది.
ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।